ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନ୍ୟୁ ରେସିପିଟେ ଆଣିଛି, ବିନା ତେଲରେ ଚିକେନ୍ କଷା। ଦେଖନ୍ତୁ କିପରି ପ୍ରସ୍ତୁତ ହେଉଛି। ଫାଷ୍ଟ ଚିକେନକୁ ଭଲ ଭାବରେ ଧୋଇ ଦିଅନ୍ତୁ। ତାପରେ ଚାରୋଟି ପିଆଜ ନେଇ ତାକୁ ବଟି ଦିଅନ୍ତୁ ବା ଚିକେନରେ ଢାଳନ୍ତୁ। ତାକୁ ଭଲ ଭାବରେ ଗୋଳେଇ ସାରି ଅଦା ଆଉ ରସୁଣ କିଛି ପେଷ୍ଟ ଦିଅନ୍ତୁ। ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଦେଖନ୍ତୁ, ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ତାପରେ ଲଙ୍କା ଗୁଣ୍ଡ ଗୋଟେ ଚାମଚ, କଲର୍ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇ ତାକୁ ଭଲ ଭାବରେ ଗୋଳେଇ ଘଣ୍ଟାଟେ କି ଅଧଘଣ୍ଟା, ଆପଣମାନେ ଯେତିକି ସମୟ ଆପଣମାନଙ୍କ ହାତରେ ଥିବ, ତାକୁ ଢାଙ୍କିକି ରଖନ୍ତୁ। ତାପରେ କଡ଼େଇ ବସାନ୍ତୁ। କଡ଼େଇ ତାତିଲା ପରେ ଚିକେନଟିକୁ ଢାଳି ଦିଅନ୍ତୁ। ତାପରେ ଟିକେ ଗୋଳେଇ ତାକୁ ଘୋଡ଼େଇ 5 ମିନିଟ୍ ପରେ ଫେର ଘୋଡ଼ା କାଢ଼ି ତାକୁ ଗୋଳାନ୍ତୁ। ଚିକେନଟି କଲର୍ ଏବେ ହେଇନି। ଭଲ ଭାବରେ ଏଇଭଳି ତାକୁ ଭଲ ଭାବରେ କଷିଲେ ଲାଷ୍ଟକୁ ଆପଣମାନେ ଦେଖିବେ କେତେ ସୁନ୍ଦର କଲର୍ ବି ଆସିବ ଚିକେନର, ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ତାପରେ ଗୋଟେ ଟମାଟୋ, 3 4ଟି କଞ୍ଚା ଲଙ୍କା ଫାଳ କରିଦିଅନ୍ତୁ। କାଠ ମସଲା ଗୋଟେ ଖଣ୍ଡ, 3ରୁ 4 ପର୍ଯ୍ୟନ୍ତ ଆମର ଇଲାଇଚି ଯେଉଁଟା ଲବଙ୍ଗ ଦିଅନ୍ତୁ। ତାପରେ ଦେଖନ୍ତୁ ଚିକେନଟି କି ସୁନ୍ଦର କଲର୍ ଆସିଛି। ଆପଣମାନଙ୍କୁ ଦେଖେଇ ପାଇଲିନି, କିନ୍ତୁ ବହୁତ ସୁନ୍ଦର କଲର୍ ଆସିଛି, ଟେଷ୍ଟି ବି ହେଇଥିଲା। ଆପଣମାନେ କରନ୍ତୁ, ଖାଆନ୍ତୁ, ଦେହ ପାଇଁ ଭଲ।